ଭାରତର ବିଜୟ ଧାରା। ଭାରତ 30 ରନରେ ଜିତିଲା ଚତୁର୍ଥ ଟି-20। ଶ୍ରୀଲଙ୍କା ବିପକ୍ଷ ସିରିଜ୍ 4-0ରେ ଆଗୁଆ ଏବଂ ଶେଫାଳି ମାନ୍ଧାନାଙ୍କର 162 ରନର ପାର୍ଟନରସିପ୍। ଶେଫାଳି ଏବଂ ମାନ୍ଧାନାଙ୍କର 162 ରନର ପାର୍ଟନରସିପ୍। ଭାରତୀୟ ମହିଳା ଟିମ୍ ରବିବାର ନିଜର ସବୁଠାରୁ ବଡ଼ ଟି-20 ସ୍କୋର କରିବା ସହିତ ଶ୍ରୀଲଙ୍କାକୁ 30 ରନରେ ହରାଇ ଦେଇଛି। ସ୍ଥାନୀୟ ଗ୍ରୀନଫିଲ୍ଡ ଷ୍ଟାଡିୟମରେ ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତ ଶେଫାଳି ବର୍ମା ଏବଂ ସ୍ମୃତି ମନ୍ଧାନା ଅର୍ଦ୍ଧଶତକ ସହିତ 162 ରନର ଓପନିଂ ପାର୍ଟନରସିପ୍ ବଳରେ 2 ୱିକେଟ୍ ବିନିମୟରେ 221 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ତାଙ୍କର 6 ୱିକେଟ୍ ବିନିମୟରେ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଏହି ଟି-20ରେ ଟିମ୍ର ସର୍ବଶ୍ରେଷ୍ଠ ସ୍କୋର ଥିଲା। ଏହି ବିଜୟ ସହିତ ଭାରତ 5 ମ୍ୟାଚ୍ର ସିରିଜରେ 4-0ରେ ଆଗୁଆ ହୋଇଛି। 222 ରନର ଲକ୍ଷ୍ୟକୁ ପିଛା କରୁଥିବା ଶ୍ରୀଲଙ୍କା ଟିମ୍କୁ କ୍ୟାପ୍ଟେନ୍ ଚମାରି ଆଟାପଟ୍ଟୁ ଏବଂ ହାସିନୀ ପରେରା ସେ ଉନ୍ନତ ଆରମ୍ଭ ତାଙ୍କର ଦେଇଥିଲେ। ଦୁହେଁ ପ୍ରଥମ ୱିକେଟ୍ ପାଇଁ 59 ରନର ପାର୍ଟନରସିପ୍ କରିଥିଲେ। ତେବେ ହସିନୀ ପରେରାଙ୍କୁ ଆଉଟ୍ କରି ଅରୁନ୍ଧତୀ ରେଡ୍ଡି ବିପଜ୍ଜନକ ହୋଇଆସୁଥିବା ଏଇ ଯେଉଁ ପାର୍ଟନରସିପ୍ର ବ୍ରେକ୍ ଲଗାଇଥିଲେ ଏବଂ ପରେରା ବ୍ୟକ୍ତିଗତ 33 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଏହାପରେ କ୍ରିଜ୍କୁ ଆସିଥିବା ଇମେଶା ଦୁଲାନୀ କ୍ୟାପ୍ଟେନ୍ ଆଟାପଟ୍ଟୁଙ୍କୁ ଉପଯୁକ୍ତ ସାଥ ଦେଇ ସେ ଦ୍ୱିତୀୟ ୱିକେଟ୍ ପାଇଁ 57 ରନର ପାର୍ଟନରସିପ୍ କରିଥିଲେ। ଶ୍ରୀଲଙ୍କା ଟିମ୍କୁ 116 ରନର ସ୍କୋରରେ ଚମାରି ଆଟାପଟ୍ଟୁଙ୍କୁ ରୂପେ ଦ୍ୱିତୀୟ ଝଟକା ଲାଗିଥିଲା ଏବଂ ଅଟାପଟ୍ଟୁ ସେ 52 ରନ୍ କରିଥିବା ବେଳେ ବୈଷ୍ଣବୀ ଶର୍ମାଙ୍କର ସେ ଶିକାର ହୋଇଥିଲେ। ଏହାପରେ ଭାରତୀୟ ବୋଲରମାନେ ଶ୍ରୀଲଙ୍କା ବ୍ୟାଟରଙ୍କ ଉପରେ ଚାପ ପକାଇବା ସହିତ ରନ୍ ଗତିକୁ ମଧ୍ୟ କମ୍ କରିଥିଲେ। ଫଳରେ ଶ୍ରୀଲଙ୍କା ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିବାକୁ ସମର୍ଥ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଇମେଶା ଦୁଲାନୀ ସେ 29 ରନ୍, ହର୍ଷିତା ସମରୱିକ୍ରମା ସେ 20 ଏବଂ କଭିସା ଦିଲହାରୀ 13 ରନ୍ ଏବଂ ନିସାକ୍ଷୀ ସିଲଭା ଏବଂ ରଶ୍ମିକା ସେଦାନ୍ଦି ସେ 5 ରନ୍ କରି ସେ ଦୁହେଁ ଆଉଟ୍ ହୋଇଥିଲେ ଏବଂ ନୀଳାକ୍ଷୀ ସଲଭା 23, କୌଶାନୀ ନୁଥାଙ୍ଗନା ସେ 5 ରନ୍ରେ ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଅରୁନ୍ଧତୀ ରେଡ୍ଡି ଏବଂ ବୈଷ୍ଣବୀ ଶର୍ମା ଦୁଇ ଦୁଇଟି ୱିକେଟ୍ ସେମାନେ ନେଇଥିବା ବେଳେ ଶ୍ରୀ ଚରଣୀଙ୍କୁ ଗୋଟିଏ ସଫଳତା ମିଳିଥିଲା। ପୂର୍ବରୁ ଟସ୍ ହାରି ବ୍ୟାଟିଂ ପାଇଥିବା ଭାରତ ପକ୍ଷରୁ ଶେଫାଳି ବର୍ମା ଏବଂ ସ୍ମୃତି ମନ୍ଧାନା ପ୍ରଥମରୁ ବିସ୍ଫୋରକ ବ୍ୟାଟିଂ କରି 162 ରନ୍ର ଓପନିଂ ପାର୍ଟନରସିପ୍ କରିଥିଲେ। ଶେଫାଳି ସିରିଜରେ ଲଗାତାର ତୃତୀୟ ଅର୍ଦ୍ଧଶତକ କରିବା ସହିତ ସେ 79 ରନ୍ରେ ସେ ଆଉଟ୍ ହୋଇଥିଲେ ଏବଂ ତାଙ୍କର 46 ବଲର ଇନିଂସରେ 12 ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସେଭଳି ଭାବରେ 35 ବଲରେ ଅର୍ଦ୍ଧଶତକ ପୂରଣ କରିଥିବା ମାନ୍ଧାନା ସେ 80 ରନ୍ରେ ଆଉଟ୍ ହୋଇଥିଲେ। ଏହି ଇନିଂସ ସହିତ ମାନ୍ଧାନା ନିଜର ଅନ୍ତର୍ଜାତୀୟ କ୍ୟାରିୟରରେ 10,000 ରନ୍ ମଧ୍ୟ ପୂରଣ କରିଥିଲେ। ଏହି ଉପଲବ୍ଧି ହାସଲ କରିବାରେ ସେ ବିଶ୍ୱର ଚତୁର୍ଥ ମହିଳା କ୍ରିକେଟର ହୋଇଛନ୍ତି। ମଧ୍ୟକ୍ରମ ରିଚା ଘୋଷ ମଧ୍ୟ ସେ ଉନ୍ନତ ବ୍ୟାଟିଂ କରିଥିଲେ। ସେ 16 ବଲରେ 4 ଚୌକା ଏବଂ 3ଟି ଛକା ସହାୟତାରେ 40 ରନ୍ କରି ଅପରାଜିତ ଫେରିଥିଲେ ଏବଂ କ୍ୟାପ୍ଟେନ୍ ହରମନପ୍ରୀତ କୌର ସେ 10 ବଲରେ 16 ରନ୍ କରି ସେ ମଧ୍ୟ ଅପରାଜିତ ଥିଲେ। ତେବେ ସ୍ମୃତି ମନ୍ଧାନାଙ୍କର 10,000 ଅନ୍ତର୍ଜାତୀୟ ରନ୍ ପୂରଣ ହୋଇଛି। ଭାରତୀୟ ମହିଳା କ୍ରିକେଟ ଟିମ୍ର ଷ୍ଟାର ଓପନର ସ୍ମୃତି ମନ୍ଧାନା ସେ ଯେଉଁ ରବିବାର ଶ୍ରୀଲଙ୍କା ବିପକ୍ଷ ଚଳିତ ଟି-20 ସିରିଜର ଚତୁର୍ଥ ମ୍ୟାଚ୍ର ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଏହାପରେ ସେ ଏକ ସ୍ୱତନ୍ତ୍ର କ୍ଲବରେ ସାମିଲ ହୋଇଛନ୍ତି, ଯେଉଁଥିରେ ଏହା ପୂର୍ବରୁ କେବଳ ତିନି ଜଣ ମହିଳା ଖେଳାଳି ସାମିଲ ଥିଲେ। ରବିବାର ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଏମାନେ 27 ରନ୍ ପୂରା କରିବା ସହିତ ମାନ୍ଧାନା ସେ ଅନ୍ତର୍ଜାତୀୟ କ୍ରିକେଟର ତିନୋଟି ଯାକ ଫର୍ମାଟରେ ମୋଟ 10,000 ରନ୍ ମଧ୍ୟ ସେ ପୂରା କରିବାରେ ସଫଳ ହୋଇଛନ୍ତି। ଏହା ସହିତ ମହିଳା କ୍ରିକେଟରେ ଏହି ଉପଲବ୍ଧି ହାସଲ କରିବାରେ ସେ କେବଳ ଚତୁର୍ଥ ଏବଂ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଛନ୍ତି ଏବଂ ତାଙ୍କ ପୂର୍ବରୁ ଇଏ କାରନାମା ମିତାଲି ରାଜ ଏବଂ ସୁଜି ବେଟ୍ସ ଏବଂ ଚାର୍ଲୋଟ ଏଡୱାର୍ଡସ ମଧ୍ୟ ଏହି ସଫଳତା ସେମାନେ ହାସଲ କରିଥିଲେ। ତେଣୁ ମାନ୍ଧାନାଙ୍କର ଯେଉଁ ଦିନିକିଆ ଫର୍ମାଟରେ 177 ମ୍ୟାଚ୍ ଖେଳି ସେ 44.38 ହାରାହାରି ସହ ମୋଟ 5322 ରନ୍ କରିଛନ୍ତି। ସେହିଭଳି ଭାବରେ 157 ଟି-20 ଅନ୍ତର୍ଜାତୀୟ ଯେଉଁ ମ୍ୟାଚ୍ରେ 29.87 ହାରାହାରିର 4050ରୁ ଉର୍ଦ୍ଧ୍ୱ ରନ୍ କରିଥିବା ବେଳେ 7 ଟେଷ୍ଟରେ ତାଙ୍କ ନାମରେ 77.18 ହାରାହାରି 629 ରନ୍ ରହିଛି। ଏବଂ ମନ୍ଧାନା ଟି20 ଅନ୍ତର୍ଜାତୀୟରେ ସର୍ବାଧିକ ରନ୍ କରିବାରେ ସେ ଦ୍ୱିତୀୟ ସ୍ଥାନରେ ସେ ଅଛନ୍ତି, ରହିଛନ୍ତି। ଏବଂ ଇତିହାସ ରଚିଲେ ଚମାରୀ ଅଟ୍ଟାପଟ୍ଟୁ। ତାଙ୍କର କ'ଣ ନା 150 ଟି-20 ଅନ୍ତର୍ଜାତୀୟ ଖେଳିବାରେ ଶ୍ରୀଲଙ୍କାର ପ୍ରଥମ ମହିଳା ସେ। ଏବଂ ଶ୍ରୀଲଙ୍କା ମହିଳା କ୍ରିକେଟ ଟିମ୍ କ୍ୟାପ୍ଟେନ୍ ଯିଏକି ଚମାରୀ ଅଟ୍ଟାପଟ୍ଟୁ ଇତିହାସ ପୃଷ୍ଠାରେ ନିଜର ନାମ ଲିପିବଦ୍ଧ କରିଛନ୍ତି। 150ଟି ମାନେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାରେ ଦେଶର ପ୍ରଥମ ମହିଳା କ୍ରିକେଟର ହୋଇଛନ୍ତି। ଏବଂ ଏଇ ଯେଉଁ ଅନୁଭବୀ କ୍ରିକେଟର, ସେ ରବିବାର ତିରୁଅନନ୍ତପୁରମରେ ହରମନପ୍ରୀତ କୌରଙ୍କର ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜର ଚତୁର୍ଥ ମ୍ୟାଚ୍ରେ ଏହି ଐତିହାସିକ ଉପଲବ୍ଧି ସେ ହାସଲ କରିଛନ୍ତି। ମହିଳା ଟି20 ଅନ୍ତର୍ଜାତୀୟ କ୍ରିକେଟରେ ଚମାରୀ ସେ 25.23 ହାରାହାରି ଏବଂ ସେ ପ୍ରାୟ 109.97 ଷ୍ଟ୍ରାଇକ୍ ରେଟ୍ରେ 3507 ରନ୍ ସେ କରିଛନ୍ତି। ଏଥିରେ 3 ଶତକ ଏବଂ 13 ଅର୍ଦ୍ଧଶତକ ସାମିଲ। ସେଇଭଳି ଭାବରେ 35 ବର୍ଷିୟା ଅଲରାଉଣ୍ଡର ମାନେ 25.73 ହାରାହାରି ଏବଂ 6.62 ଇକୋନୋମିରେ ସେ 63 ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ତେଣୁ ତାଙ୍କ ନାମରେ ଥରେ 4 ୱିକେଟ୍ ନେବାର ରେକର୍ଡ଼ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସ୍ମୃତି ମନ୍ଧାନା ଏବଂ ଶେଫାଳି ବର୍ମାଙ୍କର ଯେଉଁ ରେକର୍ଡ଼ ଓପନିଂ ଭାଗିଦାରୀ ବଳରେ ଶ୍ରୀଲଙ୍କା ବିପକ୍ଷରେ ଏଇ ଯେଉଁ ରବିବାର ଖେଳାଯାଇଥିବା ଯେଉଁ ହାଇ ସ୍କୋରିଂ ଚତୁର୍ଥ ଟି20 ମ୍ୟାଚ୍କୁ ଭାରତ 30 ରନ୍ରେ ଜିତି ନେଇଛି। ତେଣୁ ଏହି ବିଜୟ ଯୋଗୁଁ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 4-0ରେ ସେ ଆଗରେ ରହିଛି। ଏବଂ ମ୍ୟାଚ୍ରେ ମାନ୍ଧାନା ଏବଂ ଶେଫାଳି ପ୍ରଥମ ୱିକେଟ୍ରେ ରେକର୍ଡ଼ 162 ରନ୍ ସେ ଯୋଡ଼ିଥିଲେ। ଏହି ମ୍ୟାଚ୍ ଜରିଆରେ ମାନ୍ଧାନା ସେ ଅନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ସେ ପୂରଣ କରିଛନ୍ତି। ଏବଂ ସିରିଜର ଅନ୍ତିମ ତଥା ପଞ୍ଚମ ମ୍ୟାଚ୍ ସମାନ ଗ୍ରାଉଣ୍ଡରେ 30 ତାରିଖରେ ଖେଳାଯିବ। ଏବଂ ଭାରତୀୟ ଦଳକୁ ମନ୍ଧାନା ଏବଂ ଶେଫାଳି ଯେଉଁ ବିସ୍ଫୋରକ ଆରମ୍ଭ ପ୍ରଦାନ କରିଥିଲେ, ଦୁହେଁ 15.2 ଓଭରରେ 162 ରନ୍ ଯୋଡ଼ିଥିଲେ, ଯାହାକି ଟି20 କ୍ରିକେଟରେ ଭାରତୀୟ ମହିଳା ଦଳର ଯେକୌଣସି ୱିକେଟ୍ ପାଇଁ ସର୍ବାଧିକ। ଏବଂ ଶେଫାଳି 46 ବଲରେ ସେ 79 ରନ୍ କରିଥିଲେ, ସେଥିରେ 12ଟି ଚୌକା ଏବଂ ଗୋଟିଏ ଛକା ଥିଲା। ଏବଂ ମନ୍ଧାନା 48 ବଲରେ 80 ରନ୍ କରିଥିଲେ, ତାଙ୍କର ସେଥିରେ ଥିଲା 14, 11ଟି ଚୌକା ଏବଂ 3ଟି ଛକା। ଏଇଭଳି ସେ ମଧ୍ୟ ରନ୍ କରିଥିଲେ। ଏବଂ ଶେଷ ଆଡ଼କୁ ଏ ଯେଉଁ ରିଚା ଘୋଷ ଏବଂ ଅଧିନାୟିକା ହରମନପ୍ରୀତ କୌର ସେ ବିସ୍ଫୋରକ ବ୍ୟାଟିଂ କରି ତୃତୀୟ ୱିକେଟରେ 23 ବଲରେ 53 ରନ୍ ଯୋଡ଼ିଥିଲେ। ଫଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 221 ରନ୍ କରିଥିଲା। ଏହା ମହିଳା ଟି20 କ୍ରିକେଟରେ ଭାରତ ପାଇଁ ସର୍ବାଧିକ ଦଳଗତ ସ୍କୋର। ରିଚା 16 ବଲରେ 40, ଯାହାକି ତାର ଗୋଟିଏ ଚୌକା ଏବଂ 3ଟି ଛକା। ଏବଂ ହରମନପ୍ରୀତ 10 ବଲରେ 16 ରନ୍ କରିଥିଲେ ଏବଂ ଗୋଟିଏ ଲେଖା ଚୌକା ଏବଂ ଛକା। ଏବଂ ଏଇଭଳି ଭାବରେ ସେ ଅପରାଜିତ ରହିଥିଲେ। ଏବଂ ଜବାବରେ ଶ୍ରୀଲଙ୍କା ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବା ସତ୍ତ୍ୱେ 20 ଓଭରରେ 6 ୱିକେଟ୍ ହରାଇ 191 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏବଂ ଦଳ ପାଇଁ ଅଧିନାୟିକା ଚମାରୀ ଆଥାପାଟୁ ସେ 52 ରନ୍ ଏବଂ ତାପରେ ହାସିନୀ ପେରେରା 33 ଏବଂ ଯେଉଁ ଇମେଶା ଦୁଲାନୀ 23 ରନ୍ କରିଥିଲେ। ଭାରତ ପକ୍ଷରୁ ଅରୁନ୍ଧତୀ ରେଡ୍ଡି ଏବଂ ବୈଷ୍ଣବୀ ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ସେମାନେ ନେଇଥିଲେ। ଏଇଭଳି ଭାବରେ ଭାରତ ପରାସ୍ତ କରିଛି ଶ୍ରୀଲଙ୍କାକୁ, 30 ରନ୍ରେ ଜିତିଛି ଭାରତ। ଭାରତର ବିଜୟ ଧାରା ଏଇଭଳି ଭାବରେ ଜାରି ରହିଛି।